ଦୁର୍ଗା, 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 ଘରେ କ'ଣ କେହି କିଛି ଦେଖାଯାଉନାହାନ୍ତି? ଅନ୍ଧାର କ'ଣ ପାଇଁ ହେଇଛି? ମୁଁ ତ କହିଥିଲି ଆସିବି ବୋଲି। ଖୁଡ଼ି, ବାବା, ଘରେ କ'ଣ କେହି ନାହାନ୍ତି ନା କ'ଣ? ବାବା!
ସରପ୍ରାଇଜ! ଆରେ ଆଦିତ୍ୟ, ତୋ ଜନ୍ମଦିନ ପାଇଁ ମୋ ତରଫରୁ ତତେ ଅନେକ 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 ଶୁଭେଚ୍ଛା।
ବାବା।
ହେଲା ବାବା, ହେଲା।
ହଁ ଆଦିତ୍ୟ, ତମ ଜନ୍ମଦିନ ପାଇଁ ତମକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଭାଇ, ମୋ ତରଫରୁ ବି ତମକୁ ହ୍ୟାପି ବର୍ଥଡେ।
ଭାଇ, many many happy returns of the day.
Thank you, thank you.
କ'ଣ ଖାଲି thanks? ମତେ ପ୍ରଣାମ କରି ଆଶୀର୍ବାଦ ନବନି?
କ'ଣ କହିଲୁ? ତୋ ପାଦ ଛୁଇଁ ପ୍ରଣାମ କର ତ ଗାଲୁ।
Aditya, many many happy returns of the day. Happy birthday.
Thank you. ଆରେ ଇଏ ଛୁଆମାନେ କୁଆଡ଼େ ଗଲେ? ସେମାନେ ଦେଖାଯାଉନାହାନ୍ତି।
ସେଇଠି।
ଆଦିତ୍ୟ ନାରାୟଣ ସିଂଦେଓ, ଯିଏ ମୋ ପାପା, ସେ ପିଲାଟି ଦିନରୁ ମୋ ପାଖେ ପାଖେ ରହି ଆସିଛନ୍ତି। ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ମୋର ସେ କିଛି ବି ଅସୁବିଧା ହେବାକୁ ଦେଇନାହାନ୍ତି।
ହଁ, ସେ ମୋର ବି ପାପା। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ଗେଲ ବି କରନ୍ତି। ସିଏ ହେଉଛନ୍ତି ମୋ ପାଇଁ best papa. My papa is my hero.
ମୁଁ ବି ସେୟା କହିବି, ମୋ ହିରୋ ହେଉଛନ୍ତି ମୋ ପାପା। ମୋ ଭଉଣୀ କହିବା ଅନୁସାରେ ସେ ସତରେ ସବୁଠାରୁ ବେଷ୍ଟ ପାପା। ମୋତେ ତ ସେ ସବୁ ଖୁସି ଦେଇଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା ହେଲା, ସିଏ ମୋ ମାମାଙ୍କୁ ମୋ ପାଖକୁ ଫେରେଇ ଆଣିଛନ୍ତି। Thank you papa, thank you very much.
Papa, happy birthday, happy birthday to you.
ହେଲା ହେଲା ହେଲା।
Just a minute, ସମସ୍ତେ ସେଇଠିକି ଦେଖନ୍ତୁ।
ଏବେ ଆମେ ଫ୍ୟାମିଲି ଫଟୋ ଉଠେଇବା, ଯେଉଁଥିରେ ପାପା, ମୁଁ, ମୋ ଭଉଣୀ ସ୍ଥିତି ଆଉ ମାମା ଥିବେ।
ୱେଟ୍ ୱେଟ୍, ଫାର୍ଷ୍ଟ ତମ ଚାରି ଜଣଙ୍କ ଫଟୋ ମୁଁ ଉଠେଇବି।
ଦୀପିକା, ନେ ନେ, ମୋ ମୋବାଇଲରେ ଫଟୋ ଉଠ ନେ। ଦୀପିକା, ତୁ ମତେ ଦେ, ମୁଁ କିଛି ଉଠେଇ ନଉଛି।
ଆରେ ଆଚ୍ଛା, ମାନେ ଏସବୁ ହେଲା କେମିତି?
ଧୈର୍ଯ୍ୟ ଆଉ ଭଲ ପାଇବା ଅସମ୍ଭବକୁ ବି ସମ୍ଭବ କରିଦିଏ।
କଥା ପରେ ହବ, ଏବେ ସମସ୍ତେ ଚାଲ କେକ୍ କାଟିବା।
Happy birthday to you.
Happy birthday.
Happy birthday to you.
ଲିସା, ମୁଁ ଶେଷ ଥର ପାଇଁ କହିବାକୁ ଆସିଛି, ସାଧନାର ଶକ୍ତି ତୋର ରହିଛି, ତୁ ଜିତିଥାନ୍ତୁ, କିନ୍ତୁ ନିଜ ଭୁଲ ଯୋଗୁଁ ତୁ ନିଜେ ହାରିଗଲୁ।
ନା ବାବା, ମୁଁ ହାରିନି, ମୁଁ ଜିତିବି, ମୁଁ ନିଶ୍ଚୟ ଦିନେ ଜିତିବି।
କିନ୍ତୁ କେମିତି? ଆରେ ଏବେ ଦୁର୍ଗା ପକ୍ଷରେ ତ ତା ପୁଅ ଝିଅ ଦି ଜଣ ଯାକ ଅଛନ୍ତି। ରୁଦ୍ର ଦୁର୍ଗା ପାଖକୁ ଫେରିବା ପରେ ତା ଶକ୍ତି ବଢ଼ିଯାଇଛି। ଦୁର୍ଗା ତୁଳନାରେ ତୁ ଦୁର୍ବଳ, ଏକା ତାକୁ ତୁ ଜିତିବୁ କେମିତି?
ମୁଁ ସବୁବେଳେ ଏକା, କେବେ କାହାର ସାହାଯ୍ୟ ଚାହିଁନି। ଦୁର୍ଗାକୁ ହରେଇବା ପାଇଁ ମୋତେ ରୁଦ୍ରର ସାହାଯ୍ୟ ଦରକାର ନାହିଁ। ଆସନ୍ତା ଅମାବାସ୍ୟାରେ ମୁଁ ପୁଣି ଥରେ ସାଧନା କରି ପୂର୍ଣ୍ଣ ଶକ୍ତିର ଅଧିକାରିଣୀ ହେବି। ତାପରେ ସେ ଦୁର୍ଗାକୁ ହରେଇବା ପାଇଁ ମୁଁ ଏକା ହିଁ ଯଥେଷ୍ଟ।
ଠିକ୍ ଅଛି, କିନ୍ତୁ ମନେ ରଖିବୁ ଏଇଟା ତୋ ପାଇଁ ଶେଷ ସୁଯୋଗ।
ମୁଁ ଆଜି ବହୁତ ଖୁସି। ରୁଦ୍ର ତମକୁ ମା ଭାବେ ସ୍ୱୀକାର କଲା ପରେ ଆମ ଅପୂର୍ଣ୍ଣ ପରିବାର ପୂର୍ଣ୍ଣ ହେଇଛି, ଆଉ ମୁଁ ବହୁତ ଲକି ବି। ଆରେ ବାବା, ଲକି ଏଇଥିପାଇଁ ଯେ ଏତେ ସୁନ୍ଦର ପରିବାର ସାଙ୍ଗେ ସାଙ୍ଗେ ମୁଁ ତମକୁ ପାଇଛି, ଯିଏକି ଦେଖିବାକୁ ବହୁତ ସୁନ୍ଦର, ଯାହାକୁ ଥରେ ଦେଖିଲେ ଆଖି ହଟିବାକୁ ଇଚ୍ଛା ହୁଏନି। ଆ ଭିତରେ ମୁଁ ତମକୁ କେତେ ମିସ୍ କରିଛି। ମୁଁ ମିସ୍ କରିଛି ତମର ଏ ସୁନ୍ଦର ସୁନ୍ଦର ଆଖିକୁ, ମିସ୍ କରିଛି ତମର ଏ ପଦ୍ମ ପାଖୁଡ଼ା ଭଳିଆ ଓଠକୁ, ଏ ଜହ୍ନ ଭଳିଆ ମୁହଁକୁ, ଆଉ ନୀଳ ସମୁଦ୍ର ପରି ଆଖି ନ ପାଉଥିବା ଏ କେଶରାଶିକୁ।
ତମର ଦୁଷ୍ଟାମି ଏଯାଏଁ ଗଲାନି।
କେମିତି ଯିବ? ଏତେ ବର୍ଷ ପରେ ତମକୁ ଦେଖିଲେ ଲାଗୁଛି ତମେ ସେଇଦିନର ସେଇ ଝିଅ ଯାହାକୁ ମୁଁ ପ୍ରଥମେ ଦେଖି ପ୍ରେମରେ ପଡ଼ିଯାଇଥିଲି। ଆଉ ସେଇଦିନ କଥା ମନେ ପଡ଼ୁଛି, ଯିଏ ମୁଣ୍ଡରେ ଓଢ଼ଣା ଦେଇ ପାଦରେ ପାଉଁଜି ପିନ୍ଧି ଝୁମଝୁମ ହେଇ ଆମ ଏରୁଣ୍ଡି ଭିତରେ ପଶିଯାଇଥିଲା। ସତରେ ଦୁର୍ଗା, ତମକୁ ପାଇ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ତମେ ହେଉଛ ଏ ଦୁନିଆର ସବୁଠୁ ସୁନ୍ଦର ମା, ସୁନ୍ଦର ବୋହୂ ଆଉ ସୁନ୍ଦର ସ୍ତ୍ରୀ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
କ'ଣ ହେଇଛି? କ'ଣ ପାଇଁ ତମେ ଦି ଜଣ ଏତେ ପାଟିତୁଣ୍ଡ କରୁଛ?
ମୁଁ ଭାଇଙ୍କୁ କହୁଛି ଯେ ଆଜି ମୁଁ ତମ ପାଖରେ ଶୋଇବି, କିନ୍ତୁ ଭାଇ।
ମୁଁ କହୁଛି ଯେ ମୁଁ ଆଜି ତମ ପାଖରେ ଶୋଇବି।
ଏଇଟା ଗୋଟେ କଥା ଯୋଉଥିପାଇଁ ତମେ ଦି ଜଣ ଝଗଡ଼ା କରୁଛ? ଠିକ୍ ଅଛି, ତମ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେଉଛି। ଆଜି ତମେ ଦି ଜଣ ଯାକ ଆମ ପାଖରେ ଶୋଇବ।
ଆରେ ମାମା, ପାପା, ଛିଡ଼ା ହେଲ କାହିଁକି? ଆସ।
କ'ଣ କହିଲେ? ଶେଷ ସୁଯୋଗ? ଠିକ୍ ଅଛି, ମୁଁ ଏ ସୁଯୋଗ ମୋ ହାତରୁ କେବେ ବି ଯିବାକୁ ଦେବିନି, କେବେ ବି ନୁହେଁ।
କଥାରେ କହିଲେ ହବନି। ତୁ ଏବେ ଯୋଉ ଅବସ୍ଥାରେ ଅଛୁ, ସୁଯୋଗ ମିଳିଲେ ବି ତୁ ତାକୁ କାମରେ ଲଗେଇ ପାରିବୁନି।
ମାନେ କ'ଣ କହିବାକୁ ଚାହଁ ତମେ? ତମର କ'ଣ ମୋ ଉପରେ, ମୋ ଦକ୍ଷତା ଉପରେ ବିଶ୍ୱାସ ନାହିଁ? ମୁଁ ସବୁ କିଛି କରିପାରିବି, ସବୁ କିଛି।
ଯଦି ସବୁକିଛି କ୍ଷମତା ତୋର ରହିଛି, ଯଦି ତୁ ସବୁକିଛି ଏକା କରିପାରିଥାନ୍ତୁ, ତାହେଲେ ଶୈତାନୀ ଶକ୍ତିର ସାହାଯ୍ୟ ନେଉଛୁ କାହିଁକି?
ତମେ ତାହେଲେ କ'ଣ କହୁଛ? ମତେ ଏବେ କ'ଣ କରିବା ଉଚିତ?
ଆସନ୍ତା ଅମାବାସ୍ୟାରେ ସାଧନା କରି ତୁ ପୂର୍ଣ୍ଣ ଶକ୍ତି ପାଇବାକୁ ଚାହୁଁଛୁ, ସେଇଟା ବହୁତ ଭଲ କଥା। କିନ୍ତୁ ତା ଆଗରୁ ତତେ ଗୋଟେ ପୂଜା କରିବାକୁ ହବ, ଯୋଉଟାକି ଏତେ ସହଜ ନୁହଁ।
ମୁଁ ଠିକ୍ ସେ ବୁଝିପାରିଲିନି।
ଯଥେଷ୍ଟ ସାଧନା ଅଭାବରୁ ତୋର ଆଉ ଆଗ ଭଳି ଶକ୍ତି ନାହିଁ। ସେଥିପାଇଁ ଶୈତାନୀ ଶକ୍ତିକୁ ଜାଗ୍ରତ କରି ପୂର୍ଣ୍ଣ ଶକ୍ତିର ଅଧିକାରୀ ହେବାକୁ କୌଣସି ମାଧ୍ୟମର ସାହାଯ୍ୟ ନେବାକୁ ହେବ।
ମାଧ୍ୟମ ମାନେ?
ରୁଦ୍ର ଭଳି କେହି ଜଣେ, ଯାହା ଦେହରେ ଶୈତାନୀ ଶକ୍ତି ସବାର ହେଇ ତତେ ସେ ଶକ୍ତିର ଅଧିକାରୀ ହେବାର ସାହାଯ୍ୟ କରିବ। ସେ ଲୋକ ତୋର ଖୁବ୍ ବିଶ୍ୱସ୍ତ ହେବା ଦରକାର। ତା ନହେଲେ ତୋ ପାଖରେ ଅଳ୍ପ କିଛି ଶକ୍ତି ରହିବ। ଦୁର୍ଗା ପାଖରେ ସ୍ତୁତି ଆଉ ରୁଦ୍ର ଥିବାରୁ ତା ଶକ୍ତି ଦୁଇ ଗୁଣ ହେଇଯିବ। ତୁ ତେଣୁ ତୋର ସୀମିତ ଶକ୍ତି ସାହାଯ୍ୟରେ ଦୁର୍ଗାକୁ ପରାସ୍ତ କରିପାରିବୁନି।
ଠିକ୍ ଅଛି, ମୁଁ ତାହେଲେ ସେଇଆ କରିବି ଯାହା ତମେ କହିଲ। ମୁଁ ସିନା କହିଦେଲି, ହେଲେ କାହାକୁ ମୁଁ ମୋ ଶକ୍ତିର ମାଧ୍ୟମ କରିବି? କିଏ ସେ ସେମିତି ବିଶ୍ୱସ୍ତ ଲୋକ ଅଛି ଯିଏକି ମୋ ବିଶ୍ୱାସକୁ ଭାଙ୍ଗିବନି, ରୁଦ୍ର ଭଳି ମୋତେ ଧୋକା ଦେଇ ଦୁର୍ଗାର ପକ୍ଷ ନବନି? ସେମିତି ଲୋକ କିଏ ହେଇପାରେ? କାହାକୁ ମୁଁ ବିଶ୍ୱାସ କରିବି? କିଏ ମୋତେ ଏଥିରେ ସାହାଯ୍ୟ କରିବ?
ବୋହୂ, ଦେଖିବୁ, ଦେଖ।
ଭାଇ, ଲିସନ୍, ଏଇ ପ୍ରୋଜେକ୍ଟ ବିଷୟରେ ମୁଁ କହୁଥିଲି, କେମିତି ହେଇଛି? ଏଇ ସାଇଡ଼୍ରେ କିଛି ଡିସ୍ପ୍ୟୁଟ୍ ରହିଛି, ଯେଉଁମାନେ କି ଆମକୁ ପଜେସନ୍ ଦେବା ପାଇଁ ଚାହୁଁନାହାନ୍ତି। ବଟ୍ ବାବାଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମ ଆଡ଼ଭୋକେଟ୍ ଯାଇ ଏଇପଟର ସବୁ ସେକ୍ସନକୁ କଭର୍ କରିବେ।
ୟେସ୍, ଏଇ ପ୍ରପୋଜାଲ ଏକଦମ ଠିକ୍ ଅଛି। ତୁ ଏଟାକୁ ଷ୍ଟକ୍ କର।
ବାବା, ଏସବୁ ହେଲା କେମିତି?
ତୁ କରିଛୁ।
ମୁଁ?
ହୁଁ, ନୁହେଁ ତ ଆଉ କ'ଣ? କଥାରେ ପରା ଅଛି, ମଇଁଷି ଶିଙ୍ଗ ଫଟା ଆଉ ଯୁଝିଲା ବେଳକୁ ଗୋଟା। ଆଉ ଏ ପରିବାର ହେଉଛି ଠିକ୍ ସେମିତି। ପରିବାରରେ ଯେତେ ଫାଟ ଥାଉ, ଯେତେ ଭୁଲ ବୁଝାମଣା ଥାଉ, ଯେତେବେଳେ ଅସୁବିଧା ଆସେ ସେତେବେଳେ ସମସ୍ତେ ଏକ ହେଇଯାଆନ୍ତି। ଆକ୍ସିଡେଣ୍ଟ ପରେ ତୁ ଯେତେବେଳେ ଡାକ୍ତରଖାନାରେ ଥିଲୁ, ଦି ଭାଗ ହେଇଯାଇଥିବା ଏ ପରିବାର ପୁଣି ଏକ ହେଇଗଲେ ଲୋ ମା। ଆଉ ଆଦିକି ସାନ୍ତ୍ୱନା ଦେବା ପାଇଁ ମୁନା ସବୁବେଳେ ତା ପାଖେ ପାଖେ ରହିଲା। ଗୋଟେ କଥା ଜାଣିଛୁ ମା, ଅନେକ ଦିନ ପରେ ଆଜି ଦି ଭାଇକି ଏକାଠି ବସି କାମ କରିବାରେ ମୁଁ ଦେଖିଛି। ତେଣୁ ଆଜି ଆଜି ମତେ ବହୁତ ଖୁସି ଲାଗୁଛି ଲୋ ମା, ବହୁତ ଖୁସି ଲାଗୁଛି। ମତେ ଲାଗୁଛି ରୁଦ୍ର ତତେ ମା ବୋଲି ମାନି ନେବା ପରେ ଏ ଉଜୁଡ଼ି ଯାଇଥିବା ପରିବାର ପୁଣି ପୁରି ଉଠିଛି। ଆଉ ଏସବୁ ହେଇପାରିଛି କାହା ଯୋଗୁଁ ଜାଣିଛୁ ଲୋ ମା? ଏସବୁ ତୋରି ପାଇଁ। ହେଲେ ମୋର ଖାଲି ଗୋଟାଏ ଚିନ୍ତା ଲୋ ମା, ବାଟ ହୁଡ଼ି ଯାଇଥିବା ମୁନାଟା ଯଦି ବାଟକୁ ଫେରି ଆସନ୍ତା ତାହେଲେ ମୋର ଚିନ୍ତା ଯାଆନ୍ତା।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାବା। ଆଜି ପର୍ଯ୍ୟନ୍ତ ଯେମିତି ଆମେ ଚାହିଁବା ଅନୁସାରେ କାମ ହେଇଛି, ଆଗକୁ ବି ଠିକ୍ ସେମିତି ହେବ। ଯେତେ ଚେଷ୍ଟା କଲେ ବି ଲିସା ଆମ ଶିବକୁ ଆମଠୁ ଦୂରେଇ ଦେଇପାରିବେନି।
ତୋ ତୁଣ୍ଡ ସୁତୁଣ୍ଡ ହଲୋ ମା।
ନା, ଏ ଦି ଭାଇଙ୍କୁ ଅଲଗା କରିବା ପାଇଁ ମୋତେ ଶୀଘ୍ର କିଛି ଗୋଟେ ପ୍ଲାନ୍ କରିବାକୁ ହେବ। ଏମାନେ ଦି ଜଣ ମିଶିଗଲେ ତ ମୁଁ ପୁରାପୁରି ଭାସିଯିବି। ଓ ନୋ।
ଲିସା, ତମେ ସେଠି କ'ଣ କରୁଛ? ପ୍ଲିଜ୍ ଏଠିକି ଆସ ନା।
ଦୁର୍ଗା, ଗଲୁ ସେଠିକି, ଲିସା କ'ଣ କରୁଛି ଦେଖିବୁ, କାରଣ ତା ଉପରେ ମୋର ବିଲକୁଲ ଭରସା ନାହିଁ।
ଜାଣିଛ ଲିସା, ମୁଁ ତୁମକୁ ଏଠି କାହିଁକି ଡାକିଲି?
କାହିଁକି?
ଭାଇଙ୍କୁ ତମ ବିଜନେସ୍ ପ୍ରପୋଜାଲ୍ ବିଷୟରେ କହିବା ପାଇଁ। ଜାଣିଛ ଭାଇ, ଲିସା ଆମ କମ୍ପାନୀକୁ ପ୍ରମୋଟ୍ କରିବା ପାଇଁ ଗୋଟେ ସୁନ୍ଦର ବିଜନେସ୍ ପ୍ଲାନ୍ ତିଆରି କରିଛନ୍ତି। ଆଉ ଆଣ୍ଡ ଆମ୍ ସିଓର କି ତମେ ତାଙ୍କର ସେ ପ୍ରପୋଜାଲ୍ ଦେଖିଲା ପରେ ନିଶ୍ଚୟ ଖୁସି ହେବ। ଆଉ ନୋ ଡାଉଟ୍ ସେଇଟା ନିଶ୍ଚିତ ଆମ କାମରେ ବି ଲାଗିବ।
ହେ ଭଗବାନ, ମୁଁ ତ ଶିବଙ୍କୁ ଏମିତି ମିଛରେ କହିଦେଇଥିଲି ନିଜକୁ ବଞ୍ଚେଇବା ପାଇଁ। ଇଏ ଯଦି ମୋତେ ଏବେ ସେଇ ବିଜନେସ୍ ପ୍ରପୋଜାଲ୍ ମାଗିବେ, ମୁଁ କେଉଁଠୁ ଆଣିକି ଦେଖେଇବି? ମୁଁ ତ ସେମିତି କିଛି ବି କରିନି।
ଆରେ ଲିସା, ତମେ ଛିଡ଼ା ହେଲ କାହିଁକି? ତମେ ଯାଅ, ପ୍ରପୋଜାଲ୍ ନେଇକି ଆସ ଆଉ ଭାଇଙ୍କି ଦେଖାଅ।
ନାଇଁ ନାଇଁ, ଥାଉ ଶିବ, ଥାଉ, ଏବେ ନୁହେଁ। ଆମ ପାଖରେ ତ ବହୁତ ପ୍ରୋଜେକ୍ଟ ଅଛି, ଆମେ ଲିସାଙ୍କ ପ୍ରପୋଜାଲଟା ଅଲଗା କେଉଁ ପ୍ରୋଜେକ୍ଟରେ ୟୁଜ୍ କରିବା। କିନ୍ତୁ ତୁ ଏବେ ଯେଉଁ ଆଇଡ଼ିଆ ଦେଇଛୁ, ଆମ ରିସେଣ୍ଟ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ ଆମେ ସେଇ ଆଇଡ଼ିଆ ୟୁଜ୍ କରିବା।
ଯାହା ହଉ, ମଣିଷ ବଞ୍ଚିଗଲା। ତା ନ ହେଇଥିଲେ ତ ମିଛ କହିଛି ବୋଲି ମୁଁ ଧରା ପଡ଼ିଯାଇଥାନ୍ତି।
କିନ୍ତୁ ଭାଇ।
ଭାଇ ଠିକ୍ କହିଛନ୍ତି ଶିବ। ଏମିତିରେ ବି ସେ ପ୍ରପୋଜାଲ୍ ମୋର କମ୍ପ୍ଲିଟ୍ ହେଇନି। ତା ଛଡ଼ା ତମମାନେ ବି ଏବେ ଟିକେ ବିଜି ଅଛ ନା।
Don't worry Lisa, ଆମେ ବିଜନେସ୍ ବିଷୟରେ ହିଁ ଡିସ୍କସନ୍ କରୁଥିଲୁ ଆଉ ତମ ପ୍ରପୋଜାଲ୍ ବି ଆମ ବିଜନେସ୍କୁ ନେଇକି। ଗୋଟେ କଥା ମନେ ରଖ ଲିସା, ତମେ ମୋ ୱାଇଫ୍ ବୋଲି ମୁଁ ତୁମକୁ କମ୍ପାନୀର ସେୟାର ହୋଲ୍ଡର କରିଛି ସେ କଥା ତୁମେ କେବେ ବି ଭାବିବନି। ମୁଁ ଜାଣିଛି କମ୍ପାନୀକୁ ହ୍ୟାଣ୍ଡେଲ୍ କରିବାର ଦକ୍ଷତା, ସେ କ୍ୟାପାସିଟି ତୁମ ଭିତରେ ଅଛି। ମୁଁ ଚାହେଁ ତୁମେ ତୁମର ସବୁ ଆଇଡ଼ିଆକୁ ଆମ ସାଙ୍ଗରେ ସେୟାର କର ଆଉ ସେ ଟ୍ୟାଲେଣ୍ଟ ତୁମର ଅଛି, ଏଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ରଜ ଇଭେଣ୍ଟ କରି ତୁମେ ଏଇଟା ପ୍ରୁଭ୍ କରିକି ଆମ ସମସ୍ତଙ୍କୁ ଦେଖେଇ ଦେଇଥିଲ ଆଉ ସେଇଟା କେବଳ ସକ୍ସେସ୍ ହେଇଥିଲା only because of you. And ମୁଁ ଆଶା କରୁଛି ତୁମେ ଆଗକୁ ଆମ ସମସ୍ତଙ୍କୁ ବିଜନେସ୍ରେ ସିଓର ହେଲ୍ପ କରିବ।
ମୁଁ ବହୁତ ଖୁସି ଶିବ, ତମେ ମୋ ବିଷୟରେ ଏମିତି ଭାବୁଛ। ହେଲେ ଭାଇ ଯଦି ସେସବୁ ନ ଭାବୁଥାନ୍ତି, ସେ ଯଦି ମୋ ଟ୍ୟାଲେଣ୍ଟ ଉପରେ ସିଓର ନଥାନ୍ତି।
କିଏ ମୋ କଥାରେ ସିଓର ନାହିଁ?